ଜାମିନ ହବ ତାପରେ।
ନାଇଁ, ଦେଖନ୍ତୁ, ଇଏ ତଦନ୍ତ ଆଳରେ ଆମେ ଦେଖିଲେ ଇଏ ପରି ଗପ କହିଲା ବେଳେ ଆଇମା କାହାଣୀ ଜାମୁକୋଳି ଗପ କହୁଥିଲେ। ଠିକ ସେଇଭଳି ଭାବରେ ଯେତେବେଳେ ପୋଲିସ ଦ୍ୱାରା ନବ ଦାସ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଆଜି ମଧ୍ୟ ପୁଣି ଆଇମା କାହାଣୀ ଶୁଣଉଛି।
ସୋମାଲିକା ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ତିର୍ତ୍ତୋଲ ବିଧାୟକ ମହୋଦୟ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାରି ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ହେଉଛି। ପ୍ରଥମେ କେସ୍ ହେଇଥିଲା, ତା କୌଣସି ବୁଦ୍ଧିବିଦ୍ୟାକୁ ଦବେଇ ଦେଲେ। ସୋମାଲିକା ହାଇକୋର୍ଟରେ ଅର୍ଡ଼ର କଲା ପରେ ହାଇକୋର୍ଟର ନିର୍ଦ୍ଦେଶରେ ଥାନାରେ କେସ୍ ଏଣ୍ଟ୍ରି ହେଇଛି ଏବଂ ଆମେ ଚାହୁଁଛୁ ଏହାର ନ୍ୟାୟ ମିଳୁ ଏବଂ ଆପଣଙ୍କ ତିର୍ତ୍ତୋଲ ବିଧାୟକ ମାନେ ବନ୍ଧା ହେଉ। ଯଦି ସରକାର ଏମିତି ସବୁ ଜିନିଷ କହୁଛି ତଦନ୍ତ ଚାଲିଛି, କେସ୍ ବିଚାର ହେଉଛି, ଏ ସରକାର ସବୁ ତଦନ୍ତ ହୁଏ କିନ୍ତୁ ତା ଫଳ ଲାଷ୍ଟରେ ମିଳେ ନାହିଁ। ତଥାପି ଚେଷ୍ଟା କରୁଛୁ ଆମେ, ଯଦି ନହେଲା 2-3 ଦିନରେ ବସି ଆଲୋଚନା କରିକିରି ଏ କଥା କେମିତି ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରାଯିବ, ରାସ୍ତାରୋକ କରାଯିବ, ଦୋକାନ ବଜାର ବନ୍ଦ କରାଯିବ, ତା ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବାହୁଛାୟା ତଳେ ଆଜି ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ୍ ଏଠି ଜଗତସିଂହପୁରର ଜଣେ ଝିଅ ଅବିବାହିତା ଯୁବତୀ ସୋମାଲିକା ଦାସଙ୍କ ପ୍ରତି ଯେଉଁଭଳି ଭାବରେ ଦୁଷ୍କର୍ମ କରିଛନ୍ତି, ହତ୍ୟା ଧମକ ଦେଇଛନ୍ତି ଏବଂ ତାଙ୍କର ଗର୍ଭ ନଷ୍ଟ କରିଛନ୍ତି, ଇଏ ଅଭିଯୋଗକୁ ଆଧାର କରି ଆଜି ପୋଲିସ କେସ୍ ରୁଜୁ କରିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଯେମିତି ଅତୀତରେ ଚୁପ୍ ହେଇକି ବସିଥିଲା, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଆସିନଥିଲେ ଆଜି କେସ୍ଟି ରୁଜୁ ହେଇନଥାନ୍ତା। ଆଜି ସେଇଠି ପ୍ରଶ୍ନ ଉଠୁଛି, ୟାପରେ ବିଧାୟକଙ୍କୁ ଗିରଫ କରିବ କି ନାହିଁ ପୋଲିସ? ଯଦି ବିଧାୟକଙ୍କୁ ଗିରଫ ନ କଲା ଏବଂ ନୈତିକତା ଦୃଷ୍ଟିକୋଣରୁ ଇଏ MLA ବିଜୟ ଶଙ୍କର ଦାସ୍ ଯଦି ତାଙ୍କ ପଦରୁ ଇସ୍ତଫା ନଦେଲେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନକୁ ଯିବ। ଏବଂ 2 ଦିନ ଆମେ ସମୟ ଦେଉଛୁ ପୋଲିସକି, ଏଇ 2 ଦିନ ଭିତରେ ଯଦି ସେ ଆସାମୀକି ଗିରଫ ନ କରନ୍ତି ତାହେଲେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ତୀବ୍ରତର ହେବ।